ବିଧାନସଭାରେ ଉଠିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏସିଏଫ୍ଙ୍କ ମୃତ୍ୟୁ ପରେ ତିନି ଜଣଙ୍କ ନାଁରେ ଏତଲା ହୋଇଥିଲା। ଡିଏଫ୍ଓ, ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀ ଓ ତାଙ୍କ ରୋଷେୟାଙ୍କ ନାଁରେ ଏତଲା ହୋଇଥିଲା। ହେଲେ ତିନି ଜଣଙ୍କୁ ଥାନାକୁ ଡକା ନଯାଇ ତାଙ୍କ ଘରେ କାହିଁକି ଜେରା କରାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି ବିଧାୟକ। ଜଙ୍ଗଲରୁ ରକ୍ତଚନ୍ଦନ କାଠ ଚୋରି ହେଉଛି, ତାହା କ'ଣ ଡିଏଫ୍ଓ ଜାଣିପାରୁନାହାନ୍ତି ବୋଲି ପାରଳାଖେମୁଣ୍ଡି ବିଧାୟକ ପ୍ରଶ୍ନ କରିଛନ୍ତି। ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠିଛି ଏବଂ ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏସିଏଫ୍ଙ୍କ ମୃତ୍ୟୁ ପରେ ତିନି ଜଣଙ୍କ ନାଁରେ ଏତଲା ହୋଇଥିଲା। ସେ ହେଉଛନ୍ତି ଡିଏଫ୍ଓ, ପତ୍ନୀ ବିଦ୍ୟାଭାରତୀ ଓ ତାଙ୍କ ରୋଷେୟା ମନ୍ମଥ କୁମ୍ଭ। ତେବେ ଏମାନଙ୍କୁ ତିନି ଜଣଙ୍କୁ ଥାନାକୁ ନ ଡକାଯାଇ କାହିଁକି ଘରେ ଜେରା କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି ବିଧାୟକ। ଜଙ୍ଗଲରୁ ରକ୍ତଚନ୍ଦନ କାଠ ଚୋରି ହେଉଛି, ତାହା କ'ଣ ଡିଏଫ୍ଓ ଜାଣିପାରୁନାହାନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାନସଭା ଆରମ୍ଭରୁ ହିଁ ସରଗରମ ରହି ଆସିଛି, କିନ୍ତୁ ବିଧାନସଭାରେ ଉଠିଛି ଆଜି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରସଙ୍ଗ ଏବଂ ଇଏ ପ୍ରସଙ୍ଗ ଉଠାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ ଉଠାଇଛନ୍ତି ଏବଂ ଡିଏଫ୍ଓ, ବିଦ୍ୟାଭାରତୀ ଏବଂ ଯେଉଁ ରୋଷେୟା ତିନି ଜଣଙ୍କ ନାଁରେ ମାମଲା ହେଇଥିଲା, ତାଙ୍କ ନାଁରେ ଏତଲା ଦିଆଯାଇଥିଲା। ସେ ଏତଲା ଆଧାରରେ କାହିଁକି ଥାନାକୁ ଡାକି ପଚରାଉଚରା କରାଯାଉ ନାହିଁ ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି ବିଧାନସଭାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠିଥିଲା, କ'ଣ ସବୁ ଆଲୋଚନା, କ'ଣ ସବୁ ଚର୍ଚ୍ଚା, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଶୂନ୍ୟ କାଳରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ। ସେ ଦୁଇ ତିନିଟି ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତିଙ୍କ ଦୁଇ ତିନିଟି କଥା। ପ୍ରଥମ କଥା ହଉଛି ଯେ କି ଏସିଏଫ ମୃତ୍ୟୁ ମାମଲାଟା ପ୍ରଥମେ ଗଜପତି ପୋଲିସ ତଦନ୍ତ କଲା, ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ 15 ଦିନ ଉପରେ ହେଲାଣି ତଦନ୍ତ କରୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ତା ସହିତ ଯୋଉ ଏ ଘଟଣାରେ ଡିଏଫଓ, ଏସିଏଫଙ୍କ ପତ୍ନୀ, ତାଙ୍କ ରୋଷେଇଆଙ୍କ ନାଁ ଏତଲା ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ପୋଲିସ ହଉ କି କ୍ରାଇମବ୍ରାଞ୍ଚ ହଉ, ଏ ତିନି ଜଣକୁ ମାନେ ପୋଲିସ ଷ୍ଟେସନ ନ ଡାକିକି ତାଙ୍କ ଘରେ ଯାଇକି ଜେରା କରୁଛି। ତେଣୁ ଏ କେସର ଯଦି ଆପଣ ଦେଖିବେ, ତା ସହିତ ଗୋଟେ ନୂଆ ତଥ୍ୟ ମଧ୍ୟ ସେ ବିଧାନସଭାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ରକ୍ତ ଚନ୍ଦନ କାଠ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସେ ଅଭିଯୋଗ କରିଛନ୍ତି। ମାଡ୍ରାସ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ହାଇଦ୍ରାବାଦକୁ ଏଇ କାଠ ସବୁ ଚାଲାଣ ହଉଛି, ରକ୍ତ ଚନ୍ଦନ କାଠ। ଯେତେବେଳେ ତାଙ୍କ କହିବା କଥା, ଜଙ୍ଗଲରୁ କୌଣସି ଗୋଟେ ଛୋଟ ଜିନିଷଟେ ମାନେ ନଷ୍ଟ ହୁଏ ବା ଚୋରି ହୁଏ, ତାହେଲେ ସେ ଲୋକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାଏ ଜଙ୍ଗଲ ବିଭାଗ। କିନ୍ତୁ ଯେତେବେଳେ ରକ୍ତ ଚନ୍ଦନ କାଠ ମାନେ ଚୋରି ହଉଛି ରାଜ୍ୟ ବାହାରକୁ ବା ଚାଲାଣ ହଉଛି, ତାହେଲେ ଏ ଘଟଣା ଡିଏଫଓ କିଭଳି ଜାଣିପାରୁନାହାନ୍ତି? ତେଣୁ ଡିଏଫଓଙ୍କୁ ସୁରକ୍ଷା ଦିଆଯାଉଛି, ଏଭଳି ସେ ଅଭିଯୋଗ ଆଣିଛନ୍ତି। ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ସ୍ଥାନୀୟ ଲୋକେ ଏ ସମସ୍ତ କଥା ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଲୋକେ ତାତିଲେଣି, ତେଣୁ ସତ କଣ ସାମ୍ନାକୁ ଆସୁ। ଏ ଯୋଉ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣାରେ କଣ ପ୍ରକୃତ ସତ୍ୟ ସିଏ ପଦାକୁ ଆସୁ। ତା ସହିତ ଯୋଉ ରକ୍ତ ଚନ୍ଦନ କାଠ ରାଜ୍ୟ ବାହାରକୁ ବିଭିନ୍ନ ସ୍ଥାନକୁ ଯୋଉ ଚୋରା ଚାଲାଣ ହଉଛି, ସେ ବାବଦରେ କଣ ତଥ୍ୟ ଅଛି, ଡିଏଫଓ କେମିତି ଜାଣିପାରୁନାହାନ୍ତି, ଇଏ ସମସ୍ତ ଘଟଣା କିଭଳି ତାଙ୍କ ଅଜାଣତରେ ଘଟୁଛି, ଇଏ ସମସ୍ତ କଥା ପାରଳାଖେମୁଣ୍ଡି ବିଧାୟକ ଏ ପ୍ରଶ୍ନ ଉଠାଇଛନ୍ତି। ବିଧାନସଭାର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଇଏ ସମସ୍ତ ଘଟଣା ଘଟିବା ପରେ ମଧ୍ୟ କିଭଳି ଭାବରେ ପୋଲିସ ଯେତେବେଳେ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣାରେ ତଦନ୍ତ କରୁଛି, ଇଏ ଯୋଉମାନେ ରହିଛନ୍ତି ଏତଲାରେ, ଯୋଉମାନଙ୍କର ନାଁ ରହିଛି, ଯେମିତି ଡିଏଫଓ କଥା କୁହନ୍ତୁ, ଏସିଏଫଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ଘରକୁ ଯାଇକି ଜେରା କରାଯାଉଛି, ପୋଲିସ ଷ୍ଟେସନ ଡକାଯାଉନି। ତ କୋଉଠି ନା କୋଉଠି ଜନମାନସରେ ଗୋଟେ ଦିଆଯାଉଛି, ମାନେ ଗୋଟେ ସୁରକ୍ଷା ଦିଆଯାଉଛି, ଏଭଳି ମାନେ ଜନମାନସରେ ଉଠୁଛି, କଥା ଉଠୁଛି। ତେଣୁ ଏ ସମସ୍ତ କଥାକୁ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବିଲକୁଲ, ନିହାତି ଭାବରେ ସାଧାରଣ ଲୋକଙ୍କ ମଧ୍ୟରେ ଇଏ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା ଯେଉଁ ଅଛି, ଯେତିକି ଉଦ୍ବେଗ ଉତ୍ତେଜନା ପ୍ରକାଶ ପାଇଥିଲା, ନିହାତି ଭାବରେ ବିଧାନସଭାରେ ବି ଗୃହ ସରଗରମ ହୋଇଛି ଏ ପ୍ରସଙ୍ଗକୁ ନେଇ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।